ନମସ୍କାର, ଦିନ ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମଣ୍ଡିରେ ଅଚଳାବସ୍ଥା, ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଧାନ ନ ଉଠିବା ଯାଏ ଧାରଣା ଦେବାକୁ ଚେତାବନୀ। ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଅସନ୍ତୋଷ। ମଣ୍ଡି ଖୋଲିବାର 2 ସପ୍ତାହ ପରେ ବି ଉଠି ପାରୁନି ଧାନ। ରାତିରେ ଆସିଲେ, କବାଟ ଭାଙ୍ଗି ସବୁ ବୋହି ନେଲେ ଲୁଟେରା। ସୁନ୍ଦରଗଡ଼ ଟାଉନ ଥାନା ରଙ୍ଗାଢିପା ସ୍କୁଲରୁ ଲୁଟ୍। କମ୍ପ୍ୟୁଟର ସମେତ ଅନ୍ୟ ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ସ୍କୁଲ ଛୁଟି ଥିବାର ଫାଇଦା ଉଠାଇ ଫେରାର ମାରିଲେ। ପୁଲିସ କରୁଛି ତଦନ୍ତ। କାଳ ପାଲଟିଲା ଓଭରଟେକ୍ କରିବା। ପିପିଲି ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସାଇଡ୍ ନ ଦେବାରୁ ପିଟି ହୋଇଗଲେ ବାଇକ୍ ଚାଳକ। ଜଗା ଦର୍ଶନ ପାଇଁ ଭୁବନେଶ୍ୱରରୁ ଦୁଇଟି ବାଇକ୍ରେ ଚାରି ସାଙ୍ଗ ଯାଉଥିବା ବେଳେ ଅଘଟଣ। ସମ୍ବଲପୁର ଶାସନ ଥାନା ଗିରିପାଲି ଖଡ଼ିଆପଡ଼ାରେ ଜଘନ୍ୟ କାଣ୍ଡ। ରାତିରେ ଶୋଇଥିବା ବେଳେ ମା ଝିଅଙ୍କୁ ହତ୍ୟା କଲା ପଡ଼ୋଶୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ମାରିବା ପରେ ନିଜେ ପୁଲିସକୁ ଡାକିଥିଲା ହତ୍ୟାକାରୀ। ଘଟଣାସ୍ଥଳରେ ପୁଲିସର ତନାଘନା। ଅଭିଯୁକ୍ତ ଅଜୟ ପ୍ରଧାନ ଅଟକ। ମାଟିରେ ମିଶିଲା ନିଶା ମାଫିଆଙ୍କ ଘର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ଘର ଭାଙ୍ଗୁଛି ପ୍ରଶାସନ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗତ କିଛି ଦିନ ତଳେ ମୀନାପଡ଼ାରୁ ବ୍ୟାପକ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ଗିରଫ ହୋଇଥିଲେ 8 ଅଭିଯୁକ୍ତ। ମାଡ଼ି ଆସିଲା ପାଣି, ଆଖି ଆଗରେ ଭାସିଗଲା ପୁଅ। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀ କୂଳରେ ଅଭାବନୀୟ ଘଟଣା। ମୃତକ MV 36 ଗାଁର ଅନୁପ ଧର ପରିବାର ସହ ଗାଧୋଉଥିବା ବେଳେ ହଠାତ୍ ବଢ଼ିଥିଲା ଜଳସ୍ତର। ମଣ୍ଡିରେ ଅଚଳାବସ୍ଥା, ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଧାନ ନ ଉଠିବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଦେଲେ ଚେତାବନୀ। ଅଭିଯୋଗ ମୁତାବକ ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର 2 ସପ୍ତାହ ବିତିଗଲାଣି, ହେଲେ ଏବେ ବି ଆଗଲପୁର ବ୍ଲକରେ ଉଠିପାରିନି ଗୋଟିଏ ବି ଧାନ ବସ୍ତା। ପୁଣି ଆଗକୁ ଆଗକୁ ଆସୁଛି ମୌସୁମୀ ବର୍ଷା। ପୁଣି ଗତ ଖରିଫ ସିଜିନରେ ବି ଚାଷୀଙ୍କ ଧାନ ଥିଲା, ଟୋକନ ମଧ୍ୟ ଥିଲା, ହେଲେ ମଣ୍ଡିକୁ ଟାର୍ଗେଟ ଆସିଲା ନାହିଁ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ଏବେ ପୁଣି ଥରେ ମଣ୍ଡିରେ ଅଚଳାବସ୍ଥାକୁ ନେଇ ଉତ୍ତ୍ୟକ୍ତ ଚାଷୀ ଏଭଳି ଘେରାଉ କରିଛନ୍ତି। ଚାଷୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲନା।
ବଲାଙ୍ଗୀର ଜିଲ୍ଲାର ରବି ଧାନ ମଣ୍ଡି ଗତ 25 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲାଣି। ଆଗଲପୁର ବ୍ଲକ ବୁଦୁଲାରୁ ଜିଲ୍ଲାପାଳ ଖୋଦ୍ ୟାକୁ ଆରମ୍ଭ କଲେଣି। ୟା ପରେ ଆମେ ଦେଖୁଛୁ 2 ସପ୍ତାହ ବିତିଲାଣି, କିନ୍ତୁ ଆଜି ବି ଧାନ ମଣ୍ଡିରୁ ଧାନ ଉଠୁନାହିଁ। ସେଥିପାଇଁ ଏ ଚିତ୍ର ବୟାନ କରୁଛି ଯେ ଆଗଲପୁରର ଯେଉଁ ଧାନ ମଣ୍ଡି ଅଛି, ସେ ଗୋଟିଏ ବସ୍ତା ବି ଉଠିନାହିଁ। ସିଧାସଳଖ କିଛି ଚାଷୀଙ୍କ ସହିତ ଯୋଡ଼ି ହେବା। ଯେହେତୁ ମଣ୍ଡି ଖୋଲି ସାରିଛେ, ଆପଣମାନଙ୍କର କାଣା ସମସ୍ୟା ରହୁଛେ ଯେ ଆପଣମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି? ନାଟକ କହିବା।
ମୋର୍ ନାଁ ଲାଦୁ ଖମାରୀ, ବାବୁ ଫାସଡ଼। ଧାନ ସାର୍ ଆମେ ପ୍ୟାକ୍ସରେ ପକାଇ ଦେଇଛୁ, କିନ୍ତୁ ଧାନ ନି ଉଠବାର୍। ଆମର ମିଲର ଫିଲର ସାଙ୍ଗେ କିଛି ବୁଝବାର୍ ନାଇଁନ। ଯେନ୍ ମିଲର ବି ହଉ, ସେ ଧାନ ସେଠାନେ ଟ୍ରକ୍ ନେଇକରି ଧାନ ଉଠଉ, ଏଇଟା ଆମର ଦାବି ଏ। ଯଦି ନି ଉଠବା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେମୁ।
ଦୀର୍ଘ 2 ସପ୍ତାହ ବିତିଲାଣି, ୟା ଭିତରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, କାହା ସ୍ତରରେ ଆଲୋଚନା ସବୁ ହେଲାଣି ଏବଂ କ'ଣ ଉତ୍ତର ଦେଉଛନ୍ତି ସେମାନେ?
ସାର୍, ମାନେ 25 ତାରିଖରୁ ମଣ୍ଡି ଆରମ୍ଭ ହେବାର କଥା। ହାରାହାରି 3000 ବସ୍ତା ଧାନ ଆମର ସେନ ପଡ଼ିଛି। ଷ୍ଟୋରେଜ୍ର ସୁବିଧା ତ ନାଇଁନ, ବାହାରେ ପଡ଼ିଛି। ସେଟାକେ ଚାଷୀ ନିଜର ତାଲପତ୍ରୀ ନେଇକି ଢାପୁଛନ୍। କିନ୍ତୁ 2 ହପ୍ତା ହେଇଗଲାନି। ଇହାଦେ ଯଦି ଆସିକିରି ଆମେ ସିଓସୋଙ୍କୁ ପଚରୁଛୁଁ, ନାଇଁ ଆମେ ମାନେ ତୁମର ଡିସ୍ପ୍ୟୁଟ୍ ଅଛି, ଅମକା ଅଛି, ଢିମକା ଅଛି। ସେଥିର୍ଲାଗି ଚାଷୀ କାଁ ଦାୟୀ ରହିବେ ଆଜ୍ଞା?
ସେକ୍ରେଟାରୀ ମଧ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଯେହେତୁ ଆମେ ଖରିଫର ଚିତ୍ର ଦେଖି ସାରିଛୁ, କ'ଣ ସମସ୍ୟା ରହୁଛି ଯେ ସେଠୁ ଧାନ ଉଠି ପାରୁନାହିଁ?
ସାର୍, ମୁଖ୍ୟ ସମସ୍ୟା ତ ସେ ଅଶୋକ ରାଇସ୍ ମିଲ୍। ସେମାନେ ପାଖର ମିଲ୍, ଆମେ ତାଙ୍କୁ ବହୁତ ଭରସା କରୁଛୁଁ, ଯେହେତୁ ଆମର ପାଖର ମିଲ୍ଟା ଆମର ମାନେ ସୁବିଧା ଅସୁବିଧା ସେ ବୁଝିବା ବୋଲିକିରି। କିନ୍ତୁ ଆମେ ସେଥିରୁ ବିପରୀତ ଜିନିଷଟା ପାଉଛୁଁ। ତ ମୋର ସେକ୍ରେଟାରୀ ଅନୁସାରେ ମୁଁ ଯାହା ଯାହା କର୍ତ୍ତବ୍ୟ କରିବା କଥା, ମୁଁ ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ବାରମ୍ବାର ଜଣାଉଛେଁ ଯେ ଇ ପ୍ରୋବ୍ଲେମ୍ ହେଉଛେ ଓ ସେମାନେ ଧାନ ନି ଉଠାବା।
ସିଧାସଳଖ ଯୋଡ଼ି ହେବା ଜିଲ୍ଲା ଯୋଗାଣ ଅଧିକାରୀ। ଯେହେତୁ ସାର୍ 2 ସପ୍ତାହ ବିତିଲାଣି, ଏହାରି ଭିତରେ ସେମାନଙ୍କର ଧାନ ଅନ୍ତତଃ ଅଳ୍ପ କିଛି ବସ୍ତା ବି ଉଠିଯିବା କଥା, କିନ୍ତୁ ଆଦୌ ନ ଉଠିବା ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି ସାର୍?
ହଁ, ସେ ଆମର ସେ ଆଗଲପୁର ପ୍ୟାକ୍ସର ସବୁ ଚାଷୀମାନେ ଆଜି ଆସିଛନ୍ତି। ସେମାନଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କ ଧାନ ଯାହା ପଡ଼ିଛି, ସେ ଏପର୍ଯ୍ୟନ୍ତ ମିଲର ଟର୍ନ ଆଉଟ୍ କରିନାହାନ୍ତି, ଯାହାଫଳରେ କି ଧାନ କିଣାଯାଇପାରିନାହିଁ କିମ୍ବା ଧାନ ମଧ୍ୟ ଉଠିନାହିଁ। ତାଙ୍କ ଗ୍ରିଭାନ୍ସକୁ ଆମେ ଗ୍ରହଣ କଲୁ।
କାଲି ଆମେ ଜଷ୍ଟ ଗୋଟେ ମିଲର ସହିତ କଥା ହେଇଛି, ସେ ତାଙ୍କର କାଲି ଗାଡ଼ି ପଠାଇବେ କହିଛନ୍ତି। ଆଉ ସେ କହୁଛନ୍ତି ଆଉ ଏକ୍ସଟ୍ରା ଦୁଇଟି ମିଲର ତାଙ୍କ ପ୍ୟାକ୍ସକୁ ଟ୍ୟାଗ୍ କରିବାକୁ। ବର୍ତ୍ତମାନ ଚିଫ୍ ସିଏସ୍ଓ ସାର୍ ଆମର ଯାଇଛନ୍ତି ବାହାରକୁ, ସିଏ ଆସିଲା ପରେ ତାଙ୍କ ସହିତ କଥା ହେଇ କଲେକ୍ଟର ସାର୍ଙ୍କ ପାଖରେ ଆମେ ଦୁଇଟି ଏକ୍ସଟ୍ରା ମିଲର ସେଠି ଟ୍ୟାଗିଂ କଲେ ଆଶା କରୁଛି ତାଙ୍କର ଯେତିକି ରବିରେ ଯେତିକି ଟାର୍ଗେଟ୍ ଆସିଛି, ୱିଦିନ୍ ଟାଇମ୍ ପିରିୟଡ଼ ଆମେ କମ୍ପ୍ଲିଟ୍ ଉଠାଇଦେବୁ।
ଡିସ୍ପ୍ୟୁଟ୍ ଯେଉଁ କହୁଛନ୍ତି, ସେ ଡିସ୍ପ୍ୟୁଟ୍ଟି କ'ଣ ସାର୍?
ନାଇଁ, ଡିସ୍ପ୍ୟୁଟ୍ ମାନେ ସେମାନେ କହିବା କଥା ଯେ ସେ ମିଲର ଆସୁନାହିଁ, କ'ଣ କାରଣ ପାଇଁ ଆସୁନାହିଁ ସେଇଟା ଆମେ ତାକୁ ଡାକିବୁ। କିନ୍ତୁ ଯେଉଁ ଆଉ ଗୋଟେ ମିଲର ଯେଉଁ ଟ୍ୟାଗିଂ ହେଇଛି, ତାକୁ ସିଏ ରାଜି ହେଇଛନ୍ତି କାଲି ଗାଡ଼ି ଲଗେଇବାକୁ।
ବଡ଼ରମା ଜଙ୍ଗଲ ଅଞ୍ଚଳରେ ବନ ବିଭାଗର ଚଢ଼ଉ। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡ଼ରମା ଜଙ୍ଗଲ ଅଞ୍ଚଳରେ ବନ ବିଭାଗ ଚଢ଼ଉ କରିଛି। ଦୁଇଟି ବେଆଇନ ଲୋଡେଡ୍ ଦେଶୀ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ସହ 7 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ବନ୍ୟଜନ୍ତୁ ଶିକାର କରିଥିବା ଅଭିଯୋଗରେ ବାମରା ବନଖଣ୍ଡ ଉଚ୍ଚସିଂହ ଗାଁର 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ପୂର୍ବରୁ ସିସିଟିଭି ଚୋରି କରି ନେଇ ବନ୍ୟଜନ୍ତୁ ଶିକାର କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ରାତିରେ ଆସିଲେ, ସ୍କୁଲ କବାଟ ତାଡ଼ି ସବୁକିଛି ବୋହି ନେଲେ ଲୁଟେରା। ସୁନ୍ଦରଗଡ଼ ଟାଉନ ଥାନା ରଙ୍ଗାଢିପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ହୋଇଛି ଚୋରି। ଚୋରମାନେ ସ୍କୁଲ ଗେଟ୍ ଭାଙ୍ଗିବା ସହ କବାଟ ତାଡ଼ି ରୁମ୍ ଭିତରେ ଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ଫେରାର ମାରିଛନ୍ତି। ଏବେ ସ୍କୁଲ ଛୁଟି ଥିବାର ଫାଇଦା ନେଇ ଏଭଳି କାଣ୍ଡ କରିଛନ୍ତି ଚୋରମାନେ। ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଓଭରଟେକ୍ କରୁଥିଲେ ଏବଂ ଟ୍ରକ୍ ସହ ପିଟି ହୋଇଗଲେ। ପୁରୀ ଜିଲ୍ଲା ପିପିଲି ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ଓଭରଟେକ୍ କରୁଥିଲେ ବାଇକ୍ ଚାଳକ ସାଇଡ୍ ନ ଦେବାରୁ ପିଟି ହୋଇଗଲେ ଦୁଇ ବାଇକ୍ରେ ଥିବା ଚାଳକ ଓ ଆରୋହୀ। ଜଗା ଦର୍ଶନ ପାଇଁ ଭୁବନେଶ୍ୱରରୁ ଦୁଇଟି ବାଇକ୍ରେ ଚାରିଜଣ ସାଙ୍ଗ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ତିନି ଜଣ ଗୁରୁତର ହୋଇଛନ୍ତି, ଜଣେ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କ୍ରୋଧ ମଣିଷଙ୍କୁ ତଳିତଳାନ୍ତ କରିଦିଏ, କେତେବେଳେ ହତ୍ୟାକାରୀ ମଧ୍ୟ ସଜାଇ ଦିଏ। ସମ୍ବଲପୁର ଜିଲ୍ଲାରୁ ପୁଣି ଆସିଛି ଏକ ଚାଞ୍ଚଲ୍ୟକର ଖବର। ଶାସନ ଥାନା ଗିରିପାଲି ଖଡ଼ିଆପଡ଼ାରେ ଡବଲ ମର୍ଡର। ମା ଝିଅଙ୍କୁ ହତ୍ୟା କଲା ପଡ଼ୋଶୀ। ଅଭିଯୁକ୍ତ ଅଜୟ ପ୍ରଧାନ ଅଟକ। ମୃତକ ମା ହେଲେ ଉରକୁଲି ପାତ୍ର ଏବଂ ଝିଅ ନୀଳିମା ଜୁଡ଼ା। ରାତିରେ ଶୋଇଥିବା ବେଳେ ଘଟିଛି ଏଭଳି ଅଘଟଣ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୁକ୍ତ ଅଜୟକୁ ଅଟକ ରଖିଛି ଶାସନ ଥାନା ପୁଲିସ। ତେବେ ରାତିରେ ହତ୍ୟା କରିବା ପରେ ନିଜେ ପୁଲିସକୁ ସୂଚନା ଦେଇଥିଲା ଅଭିଯୁକ୍ତ। ଏପରିକି ଘଟଣାସ୍ଥଳରେ ବି ପୁଲିସକୁ ଅପେକ୍ଷା କରି ରହିଥିଲା ଅଭିଯୁକ୍ତ। ନିଶା ମାଫିଆଙ୍କ ଘରେ ଚାଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଡ୍ ଥାନା ମୀନାପଡ଼ାରେ ନିଶା ମାଫିଆଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ କିଛି ଦିନ ତଳେ ମୀନାପଡ଼ାରୁ ବ୍ୟାପକ ପରିମାଣର ବ୍ରାଉନ୍ ସୁଗର ଜବତ କରିଥିଲା ପୋଲିସ। ସମ୍ପୃକ୍ତ ଘଟଣାରେ 6 ଜଣ ମହିଳାଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ଏସ୍ଆଇଆର୍ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ନେଇ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବିରାଟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଧର୍ମଗଡ଼ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ସମସ୍ତ ସରକାରୀ ଅଧିକାରୀ, କର୍ମଚାରୀ ସାମିଲ ହୋଇଥିଲେ। ଭୋଟର ତାଲିକା ସଂଶୋଧନର ଗୁରୁତ୍ୱ, ଗଣନା ଫର୍ମ ବଣ୍ଟନ ଓ ଦାଖଲ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ କରାଯାଇଥିଲା ଏହି କାର୍ଯ୍ୟକ୍ରମ।
Election Commission of India guideline ଅନୁସାରେ ଆମର ଏବେ ଏସ୍ଆଇଆର୍ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏସ୍ଆଇଆର୍ କାର୍ଯ୍ୟରେ 28 ମଇରୁ 30 ଜୁନ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଘରକୁ ଘର ଯାଇ ସେ ସବୁକୁ ପରିଦର୍ଶନ କରିବେ और ସେ ଆମର ପରିଗଣନା ଫର୍ମକୁ ସେ ବଣ୍ଟନ କରିବେ। ଆମର ଏସ୍ଆଇଆର୍ କାର୍ଯ୍ୟକୁ ମୁଖ୍ୟ ଉଦ୍ଦେଶ୍ୟ ଅଛି କି जो भी ଯୋଗ୍ୟ ଭୋଟର ମାନେ ଅଛନ୍ତି, ତାଙ୍କର ନାମ ଭୋଟର ତାଲିକାରେ ସୁନିଶ୍ଚିତ ହେବା କଥା और କୌଣସି ବି ଅଯୋଗ୍ୟ ବ୍ୟକ୍ତିକୁ ନାମ ତାଲିକାରେ ନାହିଁ ରହିବେ।
ତହସିଲରେ ହେଉଥିବା କାମ ପାଇଁ ହଇରାଣ ହେବେନି ଲୋକେ। ଏବେ ଗାଁରେ ପହଞ୍ଚିବେ ତହସିଲ କର୍ମଚାରୀ, ସହଜରେ କରିଦେବେ କାମ। ଜମି କାଗଜପତ୍ର, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଯାହା ଏବେ ବାସ୍ତବତାରେ ପରିଣତ ହୋଇଛି। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଅଞ୍ଚଳରେ ଗାଁକୁ ଯାଇଛି ତହସିଲ। ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲର ସମସ୍ତ କର୍ମଚାରୀ ଗୋପୀନାଥପୁର ଗାଁକୁ ଆସି ଲୋକଙ୍କ ସମସ୍ୟା ବୁଝିଛନ୍ତି। ତହସିଲଦାର କୃଷ୍ଣମୋହନ ସିଂ ଓ ଅନ୍ୟାନ୍ୟ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ପୂର୍ବତନ ସମ୍ପାଦକ ସମିତିରୁ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତାତିଲେ ଚାଷୀ, କଲେ ରାସ୍ତାରୋକ।
କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଢ଼ାମଲ ପୂର୍ବଗାଡ଼ିଆ ସମିତିର ପୂର୍ବତନ ସମ୍ପାଦକଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଏନେଇ ଆଜି କଳାପଥର ଖୋର୍ଦ୍ଧା ରାସ୍ତାର କଢ଼ାମଲ ଛକ ନିକଟରେ ରାସ୍ତାରୋକ କରାଯାଇଛି। ସମିତିର ପୂର୍ବତନ ସମ୍ପାଦକ ସନ୍ତୋଷ ଜୟସିଂ ଚାଷୀଙ୍କ ଖାତାରେ ଜାଲ ଦସ୍ତଖତ କରାଇ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିନେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀ ଦାବି କରିଛନ୍ତି। ହଠାତ୍ ମାଡ଼ି ଆସିଲା ପାଣି, ଆଖି ଆଗରେ ଭାସି ଚାଲିଗଲା ପୁଅ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ମୃତକ ହେଉଛନ୍ତି ମାଲକାନଗିରି ଜିଲ୍ଲା MV 36 ଗାଁର ଅନୁପ କୁମାର ଧର। ପରିବାର ସହ ବାଲିମେଳା ସୁର୍ଲୁକୋଣ୍ଡା ବ୍ୟାରେଜ ତଳ ପୋଟେରୁ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ବ୍ୟାରେଜରୁ ପାଣି ଛଡ଼ାଯାଇଥିଲା। ଫଳରେ ଅନୁପ, ତାଙ୍କ ମାମୁଁ ଓ ତାଙ୍କ ଭାଇ ପାଣିରେ ଭାସି ଯାଇଥିଲେ। ବହୁ କଷ୍ଟରେ ମାମୁଁ ଓ ଭାଇ ନିଜ ଉଦ୍ୟମରେ ଉଦ୍ଧାର ପାଇଥିବା ବେଳେ ଅନୁପଙ୍କର କିନ୍ତୁ କୌଣସି ପତ୍ତା ମିଳିନଥିଲା। ଏହାପରେ ପ୍ରଶାସନକୁ ଜଣାଇବା ପରେ ବ୍ୟାରେଜରୁ ଜଳ ନିଷ୍କାସନ ବନ୍ଦ କରାଯିବା ପରେ ଅନୁପଙ୍କଠାରୁ କରାଯାଇଥିଲା। ଏହାପରେ ପ୍ରଶାସନକୁ ଜଣାଇବା ପରେ ବ୍ୟାରେଜରୁ ଜଳ ନିଷ୍କାସନ ବନ୍ଦ କରାଯିବା ପରେ ଅନୁପଙ୍କୁ ଠାବ କରାଯାଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବାଲିମେଳା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବିନା କୌଣସି ସୂଚନାରେ ବ୍ୟାରେଜରୁ ପାଣି ଛଡ଼ାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।